ଜାଗା ଫାର୍ଷ୍ଟ ପଏଣ୍ଟ କହିଲି, ସେକେଣ୍ଡ ପଏଣ୍ଟ କହିଲି, ଥାର୍ଡ଼ ପଏଣ୍ଟ ବି କହିଲି। ମାନେ ଏଇଟା ହେଉଛି ଲାଷ୍ଟ ପଏଣ୍ଟ ଯେ କି ଯଦି କ'ଣ କଲେ ଛୋଟ ବଡ଼ ହେବନି ସେ ବିଷୟରେ ବି। ଯେ ଗୃହିଣୀମାନଙ୍କର ଏଇଟା ହେଉଛି ପ୍ରୋବ୍ଲେମ୍, ସେମାନେ ବହୁତ ଟେନସନ୍ ମୋ ପାଇଁ ସବୁବେଳେ ରହୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ହାଏ ସାଙ୍ଗମାନେ, ଆଜିର ବ୍ଲଗ୍ଟି ତ ମୁଁ ଆରମ୍ଭ ତ କରିଦେଇଥିଲି, କିନ୍ତୁ ଆଉ କିଛି ବି କହିନି, କାହିଁକିନା ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି ଫୋନ୍ ଆସିଲା, ତ ଫୋନ୍ରେ କଥା ହଉ ହଉ ପଳେଇଲି ମାର୍କେଟକୁ, କାରଣ ବାହାରିଥିଲି ମାର୍କେଟ ଯିବା ପାଇଁ। ମାର୍କେଟରୁ ଆସିକି ଏତେ ଥକା ଲାଗିଲା ଯେ ମୁଁ ଆସିକି ଶୋଇପଡ଼ିଥିଲି ଟିକେ, ମାନେ ଶୋଇପଡ଼ିଥିଲି, ଏବେ ଉଠିଲି। କାରଣ ମାର୍କେଟ ଆଜି ଏତେ ଭିଡ଼, ଜାଗର ଆଉ କାଲି ଏକବାର, ପରଦିନକୁ ଜାଗର, ତ ସେଇ ସକାଶେ କି କ'ଣ ମାନେ ଏତେ ଭିଡ଼ ଯେ ମାନେ ମୋତେ ରୋଡ଼ କ୍ରସ୍ କରିବାକୁ 10-15 ମିନିଟ୍ ଲାଗୁଥିଲା। ମାନେ ବାସୁଦେବପୁର ମାର୍କେଟ ଏତେ ଭିଡ଼, ତାହେଲେ ଜାଣିପାରୁଥିବେ ଆହୁରି ବଡ଼ ବଡ଼ ମାର୍କେଟ ସବୁ କେତେ ଭିଡ଼ ହେଇନଥିବ। ତ ଯାଇଥିଲି ସିଲେଇ ଜିନିଷ ତ ଆଣିବା ପାଇଁ। ସିଲେଇ ଜିନିଷ ନେଇକି ଆହୁରି ଟିକେ ମାନେ କ'ଣ କହିଲେ, ଗୋଟେ ବାସନ ଦୋକାନକୁ ଯାଇଥିଲି, କଂସା ପିତ୍ତଳ ଦୋକାନକୁ। ସେଠୁ କିଛି ଜିନିଷ ନେଇକି ଫେରିଲି। ତ ଫେରିଲା ବେଳକୁ 3ଟା ହେଲାଣି। 3ଟା ହେଲାଣି, ଖାଇ ଦେଇକି ମାନେ ଏତେ ମୋତେ ଥକା ଲାଗିଲା, ମୁଁ ଟିକେ ଗଡ଼ି ଯାଇଥିଲି। ତ ଉଠିଲା ବେଳକୁ 4ଟା 20 ହେଲାଣି। ମାନେ ମୁଁ କିଛି କାମ ବି କରିନି, ଘର କାମ ପଡ଼ିଛି, ସିଲେଇ କାମ। ସିଲେଇ କାମ ପୁଣି ଜାଗର ଦିନ କାମ ଅଛି କେତେଟା ଯିବ, ଜାଗର ଦିନ ତ ଯିବନି, ଜାଗର ଆଗ ଦିନ ହିଁ ଯିବ। ତ କ'ଣ କେତେବେଳେ କ'ଣ କରିବି କିଛି ଜାଣିପାରୁନି, ଥକା ହେଇଯାଉଛି ନା, ରାତିରେ ଲେଟ୍ରେ ଶୁଆ ହେଉଛି ନା, ତାପରେ ଉଠିଲା ପାଖରୁ କାମ ଏତେ ପ୍ରେସର୍ ରହୁଛି ନା, ଘର କାମ, ତା ଦେହରେ ଗୁଲୁନ, ଗୁଲୁନର ଏକ୍ଜାମ୍ ପାଖେଇ ଆସିଲାଣି, ତାକୁ ଯଦି ଟିକେ ନ ଦେଖିବି ସେ ଆଉ ପାଠ ପଢ଼ିବନି। କେତେବେଳେ କ'ଣ କରିବ ଆମେ ଯେ ଗୃହିଣୀମାନଙ୍କର ଏଇଟା ହେଉଛି ପ୍ରୋବ୍ଲେମ୍, ସେମାନେ ଘର କାମ ସାରିକି ପୁଣି ସିଲେଇ କରିବା ବହୁତ ହି କଷ୍ଟ ସତରେ। ମୋତେ ବେଳେବେଳେ ଏତେ ବିରକ୍ତି ଲାଗୁଛି, ସେ ସତ କରିକି କହୁଛି, ମାନେ ଇଚ୍ଛା ହେଉନି କାମ କରିବାକୁ। ହେଲେ ଇଚ୍ଛା ହେଉନି ସିନା କାମ କରିବାକୁ, ହେଲେ ଦିନସାରାର ଯେତେ ବି ଟେନସନ୍ ଥାଉ ନା, ଯାଇ ଟିକେ ମେସିନ୍ ପାଖରେ ବସିଯାଆନ୍ତୁ, ଦେଖିକି ଭଲ ଲାଗେ। ବାକି ଆମେ ଯାହାକୁ ଗୋଟେ କଥା ଏଇଟା ଠିକ୍ କି ନାହିଁ ମୋତେ କହିବେ, ଆମେ ଯାହାକୁ ବେଶୀ ଭଲ ପାଆନ୍ତି, ସେ ଜିନିଷ ହେଇଥାଉ, ମଣିଷ ହେଇଥାଉ, ଯିଏ ବି ହେଇଥାଉ ନା, ଯଦି ଆମର ମୁଡ଼୍ ଖରାପ ଅଛି କିମ୍ବା ଟେନସନ୍ ଅଛି କିମ୍ବା ବିରକ୍ତି ଅଛି, ତାଙ୍କରି ପାଖରେ ଯାଇକି ବସି ପଡ଼ିଲେ, ମୁଁ କହୁନି ମଣିଷ ହେଲା, ମଣିଷ ବି ଅଛନ୍ତି ଯିଏକି ଆମର ବହୁତ ଫେଭରେଟ୍ ମଣିଷ ଥାଆନ୍ତି, ତ ସେମିତି ଜିନିଷ ବି ଥାଏ। ତ ମେସିନ୍ ସେ ସିନା କଥା କହିପାରେନି, ହେଲେ ମୁଁ କ'ଣ କରେ ଜାଣିଛନ୍ତି? ମଣିଷଙ୍କୁ କହିଲେ, ମେ ବି ମଣିଷଙ୍କୁ କହିଲେ, ଦେଖନ୍ତୁ ଆମର କଷ୍ଟଟା ଆମେ ଯଦି ଆମ ରିଲେଟିଭ୍କୁ କହିବା ତ ସିଏ ଆମ ପାଇଁ ଅଧିକା ଅଯଥା ଟେନସନ୍ ନେବେ। ବାକି ମୋ ପାଇଁ ତ ବହୁତ ଟେନସନ୍, ମୋ ଫ୍ୟାମିଲି ମାନେ ମୋ ବାପ ଘର ଲୋକମାନେ ବହୁତ ଟେନସନ୍ ମୋ ପାଇଁ ସବୁବେଳେ ରହୁଛନ୍ତି। ମୁଁ ଚାହୁଁନି ତାଙ୍କୁ ଆଉ ଟେନସନ୍ ଦେବା ପାଇଁ। ବାକି କିଛି ବି ଲାଇଫ୍ରେ କଷ୍ଟ ଅଛି ତ ମୁଁ ଯିବି ସେଇଠି ମୋ ରୁମ୍ରେ, ମାନେ ମୁଁ ଯେଉଁ ରୁମ୍ରେ ସିଲେଇ କରୁଛି ସେଇ ରୁମ୍ରେ ମୋର ମେସିନ୍ ଅଛି, ତ ସେଇ ରୁମ୍ରେ ମୋର ଠାକୁର ଅଛନ୍ତି, ଆମ ଠାକୁର ଘର ବି ସେଇଟା। ତ ସେଇଠି ବସେ, ବସିକି ସେଇଠି ସବୁ କିଛି କଥା କୁହେ, ମେସିନ୍କୁ ବି କୁହେ, ମେସିନ୍ ଭଗବାନଙ୍କୁ ବି କୁହେ। ତ ଯାହା ବି କିଛି ମନରେ ସେୟାର କରିବାର ଥିବ, ବାସ୍ ମନ ହାଲକା ହେଇଯାଏ। ତାପରେ କାମ କରେ, ଦେ ରିଲାକ୍ସ ଫିଲ୍ କରେ ମୁଁ ଟିକେ ସତରେ। ଏଇଟା ମୋ ମନର କଥା, ଫାର୍ଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ବାକି ଆଉ ଗୋଟେ କଥା, ନିଜ ଲୋକଙ୍କ ସହିତ କଥା ହେଇଗଲେ ବି ମାଇଣ୍ଡଟା ରିଲାକ୍ସ ହେଇଯାଏ। ଆଉ କିନ୍ତୁ ନିଜ ଲୋକଙ୍କ ସହିତ ଆକ୍ଚୁଆଲି କଥା ହେଲେ ମାଇଣ୍ଡଟା ରିଲାକ୍ସ ହେଇଯାଏ ସତରେ। କେଉଁଠି ଥିଲି କେଉଁଠି ଆସିକି ପହଞ୍ଚିଗଲାଣି। ତ କହିଦେଲି ମୋ ମନ କଥା ଗୋଟେ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଜାଗର ପାଇଁ କାହାର କେମିତି କ'ଣ ଚାଲିଛି ସବୁ ପ୍ଲାନିଂ, କମେଣ୍ଟ କରି କହିବେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ ତ କରିବା, ଏବେ ହେଲାଣି 4ଟା। ତ ମୁଁ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ହେଲା, ବଢ଼ିଆ ବଢ଼ିଆ ଜିନିଷ ଆଣିଛି। ଏଇଟା ଗୋଟେ ଆଣିଲି, ଆଉ କ'ଣ ଆଣିଛି ବାକି ଇଏ ହେଉଛି ମୋର ସିଲେଇ ଜିନିଷ, ଯାହାକି ଅସ୍ତ୍ର କିଛି ଅଛି, ବାକି ସୂତା ଅଛି, ପାଇପିନ୍ ଅଛି। ତା ସହିତ ଏଇଟା ଗୋଟେ ଜିନିଷ ଦେଖୁଛନ୍ତି, ଏଇଟା ସବୁବେଳେ ନା ଲଟକନରେ, ସବୁ ଲଟକନରେ ଲେଖା ମାନେ ଲଗାଏ, କାହିଁକିନା ବହୁତ ଭଲ ଲାଗେ ମୋତେ ଲଗେଇବାକୁ। ଏଇଟା ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଯେଉଁ ପୁତି କୁହନ୍ତିନି, ଗୋଲ୍ଡେନ୍ କଲର୍ର ପୁତି, ସେଇଟା। କିନ୍ତୁ ୟାର ଏଇଟା ଖୋଲା ହେଇନି, ଖୋଲିଲେ ମୁଁ କେତେବେଳେ ଦେଖେଇଦେବି। ତ ୟାର ଯେଉଁ ହୋଲ୍ଟା ବଡ଼ ଅଛି, ତ ଯେ ପାଇଁକି ଲଟକନର ଧର ଆମେ ଏତିକି କରନ୍ତୁ, ଏତିକି କରନ୍ତୁ, ଏତିକି କରନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଯାହା ବି କରିବେ, ତା ଦେହରେ ଏଇ ପୁତି ଗୋଟେ, ଏଇଟା ଯେହେତୁ ବଡ଼ ହୋଲ୍ ଅଛି ନା, ତ ଆରାମସେ ଡୋରିଟା ପଶିଯିବ ୟା ଭିତରେ, ଛୁଞ୍ଚି ସାହାଯ୍ୟରେ ନେଇକି ପଶେଇଦେବେ। ଆଉ 2ଟା ଦେଇପାରିବେ, ଗୋଟେ ଦେଇପାରିବେ, 3ଟା ଦେଇପାରିବେ, ବହୁତ ହି ସୁନ୍ଦର ଲାଗେ ସତରେ। ଏଇଟାକୁ ଲଗେଇଦେଲେ ନା ୟାର କଲର୍ ଛାଡ଼ିବନି। ଆମେ ଯଦି କମ୍ ଦାମିକା ଆଣିକି ଲଗେଇବା ନା, ତ କଲର୍ ଛାଡ଼ିଯିବ। ଟିକେ ରେଞ୍ଜରେ ଆଣିଲେ ଆମକୁ କଲର୍ ଛାଡ଼ିବନି। ବାକି କାମ କରୁଛନ୍ତି, ଆମେ ଯଦି କଷ୍ଟମରକୁ ସାଟିସ୍ଫାଏ କରିବା ନା, ସେ ନିହାତି ଆମ ପାଖକୁ ରିଟର୍ନ ପୁଣି ଫେରିକି ଆସିବେ କି ହଁ, ସେ ଭଲ କରିଥିଲେ ବୋଲି। ତ ଏଇଟା ମୁଁ ସବୁବେଳେ ରଖେ, କ'ଣ କି ମୋ କାମରେ ଏଇଟା ଗୋଟେ ସବୁବେଳେ ମୋ କାମରେ ମୁଁ ରଖେ କି ପଇସା ବରଂ ଅଧିକା ଯାଉ, କିନ୍ତୁ କାମ ଫିନିସିଂ ହେବା ଦରକାର।
ଏମିତି ପୁତି କିଏ ବି ଲଗାନ୍ତିନି, କାହିଁକିନା 10 ଟଙ୍କାରେ ଏତିକି ପୁତି ଦେଉଛନ୍ତି ଆମ ମାର୍କେଟରେ। ମାନେ ୟା ଦେହରେ 50ଟା ବି ଥିବନି, 20ଟା ଖଣ୍ଡେ ଯଦି ଥିବ ଥିବ, ହେଲା। ତ ୟା ଦେହରେ ପଇସା ବି ଆମେ ପାଉନା, ତାପରେ ବି ମୁଁ ଲଗାଏ, କାହିଁକିନା ଆମ ଏପଟର ମାର୍କେଟ ମାନେ ବ୍ଲାଉଜ୍ର ରେଟ୍ କେତେ କମ୍ ଜାଣିଛନ୍ତି। ତାପରେ ବି ବେଳେବେଳେ କ'ଣ ହୁଏ ନା, ୟାର ବି ରେଟ୍ ପାଉନା, ମାନେ ମିଳେନି ଆମକୁ, କିନ୍ତୁ ଭଲ ଲାଗେ ଏଗୁଡ଼ା ଲଗେଇବାକୁ। ତ ମୁଁ ମୋ ପାଖରେ ନଥିଲା ଏଇଠି, କାମ ସକାଶେ ମୁଁ ଆଣିପାରୁନଥିଲି। କିନ୍ତୁ ମୁଁ ଆଜି ଯାଇଥିଲି ଯେତେବେଳେ ଏକାବେଳେ 2-3 ପ୍ୟାକେଟ୍ ଧରିକି ଆସିଛି, କାରଣ ଆମ ମାର୍କେଟରେ ସିଲେଇ ଦୋକାନ ବହୁତ ହି କମ୍। ମୁଁ ସେଇଥିପାଇଁ ଭାବୁଛି ଏବେ ତ ମେନ୍ ମାର୍କେଟ ମାନେ ଭଦ୍ରକ ଫଦ୍ରକ ଗଲେ କେତେବେଳେ ଯେତେବେଳେ ନାନୀ ଘରକୁ ଯିବି ନା, ତ ନେଇ ଆସିବି ଜିନିଷ କିଛି ଅଧିକା ନେଇ ଆସିଲେ ଯେଉଁଗୁଡ଼ା ରହିବ। ଅସ୍ତ୍ର କିଣି ଧର ଆମେ କେଉଁ କଲର୍ ବ୍ଲାଉଜ୍ ଆସିବ କାମ ଆମ ପାଖକୁ ଆମେ ଜାଣିନାହାନ୍ତି ନା, ତ ସେଇଟା କିଣି ନ ଆସିବ, କିନ୍ତୁ ଆଉ ଅଲଗା ଜିନିଷ ଲେସ୍ ଫେସ୍ ଡୋରି ଫୋରି ଭାବୁଛି ଦେଖିବା ନେଇ ଆସିବି, କ'ଣ କରିବା। ତ ସିଲେଇ ଜିନିଷ ତ ଅଛି, ବାକି ମୁଁ ଗୋଟେ ଆଣିଲି, ଦେଖନ୍ତୁ ଆଣନ୍ତୁ କେଡ଼ିକି ଖଡ଼ିକା, ଆମ ଆଡ଼େ ଖଡ଼ିକା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ କହିପାରିବିନି। ଦେଖୁଛନ୍ତି କୁନିଟେ, ତ ୟା ସହିତ ଏଇଟା ବି କୁନିଟେ। ଦେଖନ୍ତୁ ଏ କୁନି ଦୁଇଟା କାହିଁକି ଆଣିଲି, ତ ଏଇଟା ହେଉଛି ମୋର ବିନା ପିଆଜ ରସୁଣରେ ଯେ ରୋଷେଇ ହୁଏ ନା, ତ ମୋର ନନଭେଜ୍ ପାଇଁ ଗୋଟେ ଅଛି, ଭେଜ୍ ପାଇଁ ଗୋଟେ ଅଛି। ଭେଜ୍ ପାଇଁ ଗୋଟେ ଛୋଟ ଏତେ ବଟେ ଅଛି, ଗୋଟେ ଏଡ଼େ ବଟେ ଅଛି। ବାକି କିନ୍ତୁ ଧର ଉପାସରେ ଆଉ ସେଇ ଭେଜ୍ରେ ବି କ'ଣ ରୋଷେଇ କରିହେବ କି? ସେଥିପାଇଁ ବିନା ପିଆଜ ରସୁଣ ହେଲେ ଧର କାଲିକି ଏକବାର ଅଛି, ପହରଦିନ ଜାଗର ଅଛି, 2 ଦିନ ବିନା ପିଆଜ ରସୁଣ ଖିଆଯିବ, ତା ପାଇଁ ଏଇଟା ହେଉଛି ଅଲଗା ଛୋଟଟେ, କାହିଁକିନା ଆମ ଘରେ ମୋ ଛଡ଼ା କେହି ଉପାସ କରନ୍ତିନି ଏଠି, ତ ବାକି 3 ଜଣଙ୍କୁ ୟା ଦ୍ୱାରା ଆରାମସେ ହେଇଯିବ। ଭଲ ଲାଗୁଛି ନା ଏଇଟା କମେଣ୍ଟ କରି? ମୋତେ ଛୋଟ ଛୋଟ ଜିନିଷ ଭଲ ଲାଗେ ସତରେ। ମୁଁ ଯାଇଥିଲି କିନ୍ତୁ ଏଇଟା ଆଣିବା ପାଇଁ, ଯାଇଥିଲି ଏଇଟା ଆଣିବା ପାଇଁ, ସେଇଟା ନେଇକି ଆସିଲି। ଏଇଟା କ'ଣ କି ଦେଖୁଛନ୍ତି, ଗୋଟେ କାଗଜ ଅଛି ୟା ଦେହରେ ଦେଇଛି ସବୁ କି କହିଲେ ଏଇଟା କପରରେ, ତ ମାନେ କପରରେ ପାଣି ପିଇଲେ ତ ବେନିଫିଟଟା କ'ଣ ତା ଦେହରେ ଦେଇଛି। ଏଇଟା ମାନେ ନେଇକି ଆସିଲି ଏଇଟା। ଏଇଟା କେତେ କ'ଣ ଟଙ୍କା ପଡ଼ିଥିବ ଆପଣମାନେ କମେଣ୍ଟ କରି କୁହନ୍ତୁ ତ, ଏଇଟା କେତେ ଟଙ୍କା ପଡ଼ିଥିବ, ଭଲ ଲାଗୁଛି କି ନାହିଁ କହିବେ ହେଲା। ଆଉ କିଛି ଆଣିନି, ଏତିକି ମୋର 3ଟା ହେଇଗଲା। ତ ଫେରିକି ଆସିକି ଖାଇଦେଇକି ଟିକେ ଗଡ଼ି ଯାଇଥିଲି, 4:30 ହେଲାଣି। ଆଉ ବେଶୀ କଥା କହିବିନି, ଯିବି କାମ କରିବା। ତ କାମ ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସିଲେଇ ଟପିକ୍ରେ ଆଜି ଟିକେ କିଛି ନ ଦେଖେଇଲେ ବି କିଛି କୌଣସି ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି କି ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍, ଯେତେବେଳେ ଆମେ ବ୍ଲାଉଜ୍ରେ କ'ଣ ଆମର ପାର୍ଟିସନ୍ ହେଇଯାଏ, ତ ଗୋଟେ ବ୍ୟାକ୍ ସାଇଡ଼୍ ଥାଏ, ଫ୍ରଣ୍ଟ ସାଇଡ଼୍ର ଏସ୍ ପଟି, ମାନେ ବ୍ଲାଉଜ୍ର ଆମେ ବ୍ଲାଉଜ୍ର ଯେଉଁ ପାର୍ଟ ଗୁଡ଼ା ସବୁ ସେ ପାର୍ଟର ନାଁ ଜାଣିବା, ତା ସହିତ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ କାହିଁକି ଆମର ଛୋଟ ବଡ଼ ହେଇଯାଏ ସେ ବିଷୟରେ ଜାଣିବା ହେଲା। ଆଉ ତ ତା'ର କ'ଣ କଲେ ଛୋଟ ବଡ଼ ହେବନି ସେ ବିଷୟରେ ବି ଜାଣିବା। କିନ୍ତୁ ମୁଁ ପ୍ରାକ୍ଟିକାଲ୍ ନ କହିପାରିଲେ କି ମୁହଁରେ ଯଦି ହେବ ପ୍ରାକ୍ଟିକାଲ୍ ବି ମୁଁ କହିଦେବି କରିକି, ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରିବି ହେଲା। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ଭଲ ଭିଡ଼ିଓଟା, ମାନେ ଯେଉଁମାନେ ଷ୍ଟାର୍ଟିଂ ପଢ଼ୁଛନ୍ତି ମାନେ ଶିଖିବା ପାଇଁ ସିଲେଇ, ତ ସେମାନେ ଜାଣିପାରିବେ ହେଲା। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ହେଲା। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ପାଖାପାଖି 9ଟା ରାତି ହେଲାଣି। ମାନେ ଦିନ ସାରା ଏତେ ବ୍ୟସ୍ତ, ଏତେ କାମ ଭିତରେ ଆଉ ଭିଡ଼ିଓ କରିବାକୁ ଜମା ବି ଇଚ୍ଛା ହେଉନି, ଗୋଡ଼ ହାତ ସବୁ ପେନ୍ କଲାଣି। ତ ଆଜି ଆଉ ବେଶୀ କଥା ହେବାନି। ତ ଚାଲନ୍ତୁ, ମୁଁ ଆଜି ବ୍ଲାଉଜ୍ର ପାର୍ଟ ବିଷୟରେ କହିଥିଲି, ତ ମୁଁ କହିବି ବ୍ଲାଉଜ୍ର ପାର୍ଟଟା ମାନେ ଆମେ ବ୍ଲାଉଜ୍ର ଯେଉଁ ପାର୍ଟ ଗୁଡ଼ା ସବୁ ଅଛି, କ'ଣ କ'ଣ କାହାକୁ କ'ଣ କୁହନ୍ତି, ତ ସେଇ ବିଷୟରେ ଜାଣିବା। ଚାଲନ୍ତୁ ଗୋଟେ ବ୍ଲାଉଜ୍ ମୁଁ ନେଇ ଆସୁଛି, ତ ସେ ନେଇ ଆସିଲା ପରେ ମୁଁ ତାକୁ ଆପଣମାନଙ୍କୁ କହିଦେବି। ଏଇଟା ହେଲା ଗୋଟେ ବ୍ଲାଉଜ୍, ଆଉ ଏଇ ବ୍ଲାଉଜ୍ର କ'ଣ କି ଏଇ ବ୍ଲାଉଜ୍ଟାକୁ କୁହନ୍ତି ଡବଲ୍ କଟୋରୀ ବ୍ଲାଉଜ୍। ତ ଡବଲ୍ କଟୋରୀ ମାନେ କ'ଣ ନା, କଟୋରୀଟା ବ୍ଲାଉଜ୍ଟା ବହୁତ ପ୍ରକାରର ଅଛି, ବହୁତ ପ୍ରକାର ବ୍ଲାଉଜ୍ ଭିତରୁ ଏଇଟା ହେଉଛି ଗୋଟେ, ଯେଉଁଟାକି ଓଡ଼ିଶାରେ ବହୁତ ଚାଲିଛି। କିନ୍ତୁ ଓଡ଼ିଶା ବାହାରେ ଡବଲ୍ କଟୋରୀ ବ୍ଲାଉଜ୍ର ଏତେ ଚାହିଦା ନାହିଁ, କିନ୍ତୁ ଓଡ଼ିଶା ଭିତରେ ନା ତ ଡବଲ୍ କଟୋରୀ ବ୍ଲାଉଜ୍ର ଚାହିଦାଟା ଅଧିକା। ଏଇଟା କୁହନ୍ତି ଡବଲ୍ କଟୋରୀ ବ୍ଲାଉଜ୍। ଦେଖନ୍ତୁ, ତ ବ୍ଲାଉଜ୍ର ଆମେ ବ୍ୟାକ୍ ସାଇଡ଼୍ରୁ ଯିବା ହେଲା। ଏଇ ପିଠି ପଟଟାକୁ ଏଇଟା କୁହନ୍ତି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ର ଦେଖୁଛନ୍ତି ଏପଟର ଦୁଇଟା ସିଲେଇ ହେଇଛି, ଏଇ ଦୁଇଟା ସିଲେଇ କୁହନ୍ତି ଟକ୍ସ, ମାନେ ଟକ୍ସ ପଏଣ୍ଟ ଯେଟା କୁହନ୍ତି ସେଇଟା।
ଯେତେ ପ୍ରକାରର ବ୍ଲାଉଜ୍ର, ମାନେ ଯେକୌଣସି ବ୍ଲାଉଜ୍ ହେଉନା କାହିଁକି, ସେଇଥିରେ ବ୍ୟାକ୍ ସାଇଡ଼୍ରେ ଟକ୍ସ ଲଗାଇବାଟା କମ୍ପଲସରି, ନହେଲେ ବ୍ୟାକ୍ ସାଇଡ଼୍ଟା ଉଠିକି ରହିବ, ହେଲା। ଏଇଟା କୁହନ୍ତି କ'ଣ ନା ହେଉଛି ବ୍ଲାଉଜ୍ର କ'ଣ କୁହନ୍ତି, ଏଇଟା ଟକ୍ସ ପଏଣ୍ଟ କୁହନ୍ତି। ତ ତାପରେ ଯିବା, ଏଇଟା କ'ଣ କୁହନ୍ତି? ଏଇଟା କୁହନ୍ତି ନେକ୍। ନେକ୍ ଏଇଟା ହେଉଛି ଇଂଲିଶରେ କୁହନ୍ତି, ଏଇଟା ହେଉଛି ନେକ୍ ୱିଡ୍ଥ, ମାନେ ନେକ୍ର ଲମ୍ବ। ଏଇଟା ଲମ୍ବ ରହିବ। ଏଇଟା ହେଉଛି ତୁମେ କେମିତିକା କରିବ। ଏଇଟା ମୋର ମଟକା ଗଲା, ମାନେ କଳସୀ ଡିଜାଇନ୍ ଅଛି। ବାକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି କରିବେ। ତ ଫ୍ରଣ୍ଟ ସାଇଡ଼୍କୁ ଯିବା। ଫ୍ରଣ୍ଟ ସାଇଡ଼୍ରେ ଏଇଟା ହେଉଛି କ'ଣ? କାନ୍ଧ ଦେଖୁଛନ୍ତି, ଏଇଟା କାନ୍ଧ, ଏଇଟା ହେଲା ସୋଲ୍ଡର, ଏଇଟା ହେଲା ଆର୍ମ ହୋଲ୍। ଏଇଟା ଦେଖୁଛନ୍ତି କାଖର ଗୋଲେଇ। ଆର୍ମ ହୋଲ୍ ମାନେ ହେଲା କାଖର ଗୋଲେଇ, ମାନେ ଏଇ ଯେଉଁ କାଖ ଯେ ଆମେ ଦେବା, ଏଇଟା ହେଉଛି ତାର ଗୋଲେଇ। ଏଇଟା ହେଉଛି ହାତ। ହାତର ତିନିଟା ମାପ ନେବାକୁ ପଡ଼େ। କ'ଣ ନା ହାତର ଗୋଟେ ହେଲା ଲମ୍ବା, ଆଉ ଗୋଟେ ହାତର ମୋଟେଇ, ଆଉ ଗୋଟେ ହେଲା ଆର୍ମ ହୋଲ୍, ମାନେ କାଖର ଗୋଲେଇ। କାଖର ଗୋଲେଇ, କାଖର ଲମ୍ବ ଆଉ କାଖର ମୋଟେଇଟା ନେବାକୁ ପଡ଼େ। କାଖ ସରିଗଲା। ତ ଏପଟରେ ରହିଲା ନେକ୍, ସେଇ ନେକ୍ ୱିଡ୍ଥ, ନେକ୍ଟା ଏଇଟା ହେଲା ନେକ୍। ତ ଯେଟାକୁ ଆମେ ମାନେ ଫ୍ରଣ୍ଟ ସାଇଡ଼୍ ଆମର ବ୍ୟାକ୍ ସାଇଡ଼୍ରେ ଯେମିତି ହୁଏ, ଫ୍ରଣ୍ଟ ସାଇଡ଼୍ରେ ବି ସେମିତି ହୁଏ। ତ ଏଇଟା ହେଲା ନେକ୍ର ଲମ୍ବ, ଯେମିତି ଭାବେ ଆମେ କରିବା। ଆଉ ଡବଲ୍ କଟୋରୀ ବ୍ଲାଉଜ୍ରେ କେବେ ବି ନେକ୍ର, ମାନେ ଫ୍ରଣ୍ଟ ସାଇଡ଼୍ ନେକ୍ରେ କେବେ ବି ହେବନି, ମାନେ ଡିଜାଇନ୍ ହେବନି, ସିମ୍ପଲ୍ ଗୋଲ ବେଗେ ହିଁ ହେବ। ଏବେ ଯିବା ମାନେ ଚେଷ୍ଟ ପାଖକୁ, ହେଲା। ଏଇଟା ଦେଖୁଛନ୍ତି, ଏଇ ଯେ ଆସିଛି ଗୋଟେ, ଏଇଟା କୁହନ୍ତି ଏସ୍ ପଟି, ହେଲା। ଏଇଟା କୁହନ୍ତି ଏସ୍ ପଟି। ଆଉ ଏଇଟା ଯିଏ ଆସିଛି ବ୍ଲାଉଜ୍ରେ ଫ୍ରଣ୍ଟ ସାଇଡ଼୍ରେ, ଏଇଟା ହେଉଛି ଭି ପଟି। ଏଇ ଦୁଇଟାକୁ କୁହନ୍ତି ଭି ପଟି, ଏଇ ଦୁଇଟାକୁ କୁହନ୍ତି ଏସ୍ ପଟି, ହେଲା। ଆଉ ବାକି ରହିଲା କଟୋରୀ। ଏଇଟା ହେଲା କଟୋରୀ, ଏଇଟା ହେଲା ଡବଲ୍ କଟୋରୀ, ମାନେ ଏଇଟା ଗୋଟେ କଟୋରୀ, ଏଇଟା କଟୋରୀ, ଏଇଟା ଫାର୍ଷ୍ଟ କଟୋରୀ, ଏଇଟା ହେଲା ସେକେଣ୍ଡ କଟୋରୀ। ବାକି ଏଇଟା ଦେଖୁଛନ୍ତି, ଏଇଟା ହେଲା କାଚ ପଟି ଗୋଟେ, ବଟମ୍ ପଟି। ଏଇଟାକୁ କୁହନ୍ତି ବଟମ୍ ପଟି, ଏଇଟାକୁ କୁହନ୍ତି କାଚ ପଟି। ଏ ବ୍ଲାଉଜ୍ର ଏତିକି ହିଁ ଥାଏ, ଆଉ କିଛି ନଥାଏ।
ଆପଣମାନଙ୍କୁ ତ ମୁଁ କହିଦେଲି କି ବ୍ଲାଉଜ୍ର ମାନେ ସବୁ ପାର୍ଟ ବିଷୟରେ, କାହାକୁ କ'ଣ କୁହନ୍ତି, ତ ସବୁ କିଛି କହିଦେଲି। ବାକି ଯଦି ଆଉ କିଛି ରହିଲା, ତାହେଲେ ମୋତେ ନିହାତି କମେଣ୍ଟ କରି ଜଣାଇବେ କି ମୁଁ ଭୁଲ କହିଲି କି ଠିକ୍ କହିଲି। ତ ସେକେଣ୍ଡରେ ଯିବା। ତ ବ୍ଲାଉଜ୍ରେ ଛୋଟ ବଡ଼, ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍, ବହୁତ ଲୋକଙ୍କର କ୍ୱେଶ୍ଚନ୍ ଆସୁଛି କମେଣ୍ଟରେ କି ଏଇ ବିଷୟରେ କୁହନ୍ତୁ। ତ ବ୍ୟାକ୍ ସାଇଡ଼୍ କ'ଣ ହୁଏ ନା, ବ୍ୟାକ୍ ସାଇଡ଼୍ଟା ଆମର ସିମ୍ପଲ୍ ଥାଏ। ଜଷ୍ଟ ଆମେ ବେକଟା କାଟିଲେ ଆଉ ତାପରେ କ'ଣ କଲେ ନା, ବେକଟା କାଟିଲେ, ତାପରେ କ'ଣ କଲେ ନା ଆମେ ଡାଇରେକ୍ଟ ସିଲେଇ କଲେ, ତା ଦେହରେ କିଛି କଟାକଟି ନଥାଏ। କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ କ'ଣ ହୁଏ ନା, ଆମକୁ ସବୁ ପାର୍ଟିସନ୍ କରିକି କାଟିବାକୁ ପଡ଼ିବ, ଟାଇମ୍ ଦେଇକି କାଟିବାକୁ ପଡ଼ିବ। କାଟି ସାରିଲା ପରେ ତାକୁ ଜଏନ୍ କରିବାକୁ ପଡ଼ିବ। ସେଇ ଯେଉଁ କଟା ଜଏଣ୍ଟ ଭିତରେ ଟିକେ କମ୍ ବେଶୀ ହେଇଯାଏ, ଯେଉଁଟାକି ଆମକୁ ସେଇଥିପାଇଁ ସବୁ କିଛି ମାପ ହିସାବରେ ଆମକୁ କରିବାକୁ ପଡ଼େ, ଯେମିତି ଆମେ ମାନେ ଛୋଟ ବଡ଼ ନ ହଉ। ସେଇଥିପାଇଁ ବ୍ୟାକ୍ ସାଇଡ଼୍ଟା ଆମର ଫିକ୍ସ ହେଇକି ରହିଥାଏ, ଫ୍ରଣ୍ଟ ସାଇଡ଼୍ଟା ଟିକେ ଛୋଟ ବଡ଼ ହେଇଯାଏ। କାହିଁକି ହୁଏ? ଯଦି କଟିଂରେ ପ୍ରୋବ୍ଲେମ୍ ଥିବ, ତାହେଲେ ଯାଇକି ହେବ। ବାକି କ'ଣ କରନ୍ତି ନା, କଟୋରୀ ମାନେ ଚେଷ୍ଟର ସାଇଜ୍ ଯାହା ହଉ, ଚେଷ୍ଟର ଯେଉଁ କଟୋରୀଟା ରହିଲା ଆମର, ସେଇ କଟୋରୀଟା ସମସ୍ତଙ୍କର ଡିଫରେଣ୍ଟ ଥାଏ, ଅଲଗା ଥାଏ। ଯିଏକି କାହାର ଟିକେ ବଡ଼ ଥାଏ, କାହାର ଟିକେ ଛୋଟ ଥାଏ, ସେଇଟା ଥାଏ। ତ କ'ଣ ହୁଏ ନା, ଆଉ ସମସ୍ତଙ୍କର ଚଏସ୍ ଅଲଗା ପ୍ରକାର ଥାଏ। ସେମାନେ କ'ଣ କୁହନ୍ତି ନା, ଡିମାଣ୍ଡ କରନ୍ତି କି ଆମେ କ'ଣ କରିବା, ଚେଷ୍ଟ ସାଇଜ୍ ହିସାବରେ ଆମେ କଟୋରୀ କାଟିକି ବାହାର କରନ୍ତି। କିନ୍ତୁ ଜଣେ ଜଣେ ଅଛନ୍ତି, କହିବେ କି ଆମର ଛୋଟ କଟୋରୀ ଦରକାର, କି ଆଉ ଜଣେ ଜଣେ କହିବେ ଆମର ବଡ଼ କଟୋରୀ ଦରକାର। ସେମିତି ହେଲେ କ'ଣ ହେବ? ଆମେ ଧର ଆମର 36 ସାଇଜ୍, ସପୋଜ୍ 36 ସାଇଜ୍ ବ୍ଲାଉଜ୍ ଅଛି, ତ 36 ସାଇଜ୍ର ମେଜରମେଣ୍ଟ ହିସାବରେ ହିଁ ଆମକୁ କଟୋରୀ କାଢ଼ିବାକୁ ପଡ଼ିବ, ଏସ୍ ପଟି କାଢ଼ିବାକୁ ପଡ଼ିବ, ଭି ପଟି କାଢ଼ିବାକୁ ପଡ଼ିବ। ଯଦି ଆମେ କଟୋରୀ ସେଟାକୁ କମ୍ ବେଶୀ କଲେ ନା, ଏସ୍ ପଟିର କିଛି ନାହିଁ। ଯେତେବେଳେ ଏସ୍ ପଟିଟାକୁ ଆମେ ଯୋଡ଼ି ଯୋଡ଼ିକା ଆଣିବା ନା, ତ କ'ଣ ହୁଏ, ଯଦି ଆମର କଟୋରୀଟା ସାନ ବଡ଼ କରିଦିଆଯାଏ, ଧର ଆମ ମେଜରମେଣ୍ଟ ହିସାବରେ ଆମେ କଟୋରୀଟା ବାହାର କରିବା, କିନ୍ତୁ ସେଇଟା ଦେଖାଯିବ ଯେହେତୁ ବଡ଼, କାହିଁକିନା କିନ୍ତୁ ସେଇଟା ଫିକ୍ସ କରିକି ସିଲେଇ କରିସାରିଲା ପରେ ଟିକେ ଛୋଟ ଛୋଟ ହେଇଯିବ ଅଟୋମେଟିକ୍। ଯେହେତୁ ପ୍ରଥମେ ବଡ଼ ଦେଖାଯିବ, ତ ମାଇଣ୍ଡରେ କ'ଣ ଆସିବ ଯଦି କି ଆଉ ଟିକେ ଛୋଟ କରିଦେବା, ବାସ୍। ଛୋଟ କରିଦେଲେ କ'ଣ ହେବ? ଯେତେବେଳେ ଆମେ ଏସ୍ ପଟରେ ଯୋଡ଼ିବା ନା, ସେତେବେଳେ ଲାଷ୍ଟକୁ ଦେଖିବେ କପଡ଼ା ଏତିକି ବଳେଇ ପଡ଼ିବ, ନିହାତି 1 ଇଞ୍ଚ ବଳେଇ ପଡ଼ିବ। ତ କ'ଣ କଲେ, ସେ 1 ଇଞ୍ଚକୁ ଆମେ କାଟିକି ବାହାର କରିଦେଲେ, ପୁଣି ଭି ପଟି ଯୋଡ଼ିଲେ, ଯିଏଟିକି ଆମର ବ୍ଲାଉଜଟା ଛୋଟ ବଡ଼ ହେଇଯାଏ। ସବୁବେଳେ ମେଜରମେଣ୍ଟ ହିସାବରେ ହିଁ ଭଲସେ କଟିଂ କରନ୍ତୁ। କଟିଂ କରିସାରିଲା ପରେ ଯାଇକି ତାପରେ ମାନେ 36 ସାଇଜ୍ ପାଇଁ 36 ସାଇଜ୍ର ମେଜରମେଣ୍ଟ ହିସାବରେ ସବୁକିଛି ବାହାର କରିବା ପାଇଁ ଟ୍ରାଏ କରନ୍ତୁ। ତାପରେ ସିଲେଇ କରି ଦେଖନ୍ତୁ, କେବେ ବି ଛୋଟ ବଡ଼ ହେବନି। ସେଇଟା ଛୋଟ ବଡ଼ ହୁଏ କେବଳ ଏଇଥିପାଇଁ କି ଯେହେତୁ ବ୍ୟାକ୍ ସାଇଡ଼୍ରେ କିଛି ବି ନାହିଁ, ବ୍ୟାକ୍ ସାଇଡ଼୍ରେ ସିମ୍ପଲ୍ ରହିବ, ବାସ୍ ଜଷ୍ଟ ବେକଟା କଟାଗଲା, ଟକ୍ସ ଦିଆଗଲା, ଫିନିସିଂ ଦିଆଗଲା, ସରିଲା ଏତିକି। କିନ୍ତୁ ଯେହେତୁ ଫ୍ରଣ୍ଟ ସାଇଡ଼୍ରେ ଏଗୁଡ଼ା ସବୁ ଦିଆଯିବ, ତ ତାକୁ ସବୁ ଯୋଡ଼ି ଯୋଡ଼ି ସାରିଲା ବେଳକୁ ତ ଟିକେ କମ୍ ବେଶୀ ସେଇଟା ହେଇଯାଏ, ଯଦି ବିନା ମେଜରମେଣ୍ଟରେ ଆମେ କରିବା। ଫାର୍ଷ୍ଟ ସେକେଣ୍ଡ କଥା କହି ରଖୁଛି କି କ'ଣ ପାଇଁ ହୁଏ ସେଇଟା। କ'ଣ ଠିକ୍ସେ ଆମେ କପଡ଼ାଟା କାଟିଲେ, ମେଜରମେଣ୍ଟ ଠିକ୍ସେ ନେବା, କପଡ଼ାଟା ଠିକ୍ସେ କାଟିଲେ ଯାଇକି କଟିଂ କରିବାରେ ଯଦି କୌଣସି ପ୍ରୋବ୍ଲେମ୍ ନଥିବ, ତାହେଲେ ଷ୍ଟିଚିଂରେ କିଛି ବି ପ୍ରୋବ୍ଲେମ୍ ହେବନି। ତ କ'ଣ କରିବେ ନା, ଫାର୍ଷ୍ଟ କଟୋରୀ ଯୋଡ଼ିଲେ ତ
ଦୁଇ ପଟ ସାଇଡ଼୍ରେ ଦୁଇଟା କଟୋରୀ ଯୋଡ଼ି ସାରିଲା ପରେ ସେ ଦୁଇଟା ସମାନ ଅଛି କି ନାହିଁ ଦେଖିବେ। ଯଦି ସେ ଦୁଇଟା ସମାନ ଅଛି, ଯଦି ସମାନ ନଥିବ, ତାକୁ ସମାନ କରିବା ପାଇଁ ଟ୍ରାଏ କରିବେ, ହେଲା। ତାପରେ ଏସ୍ ପଟି ସେମିତି, ଏସ୍ ପଟି ଦୁଇଟାକୁ ସିଲେଇ କରିସାରିଲା ପରେ ସେ ଦୁଇଟା ସମାନ ଅଛି କି ନାହିଁ ଦେଖିବେ। ତାପରେ ତାକୁ ଏସ୍ ପଟି ପାଖରେ କଟୋରୀଟା ଜଏନ୍ କରିକି ଦେଖିବେ, ମାନେ କେତେ କମ୍ ବେଶୀ ହେଉଛି କି ନାହିଁ। ଯଦି ଆପଣମାନଙ୍କୁ ଲାଗୁଛି କି ଟିକେ କମ୍ ହେଉଛି ବୋଲି, କି କଟୋରୀଟା ଛୋଟ ପଡ଼ିଯାଉଛି, ଏସ୍ ପଟିଟା ବଡ଼ ପଡ଼ିଯାଉଛି ନା, ତାହେଲେ ଯୋଡ଼ିଲା ବେଳେ ଏସ୍ ପଟିଟାକୁ କିଛି ବି କରିବେନି, କିନ୍ତୁ କଟୋରୀଟାକୁ ଟିକେ ଟାଣି ଟାଣିକି, ଟିକେ ଟାଣିଲା ବେଳେ, ବେଶୀ ନୁହଁ ଯେ ଏମିତି ପୁରା ଟାଣି ଦେଇ କରିବା, ଟିକେ ଟାଣିକି ସିଲେଇ କରିକି ନେଲେ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସେ। ଯଦି ଗୋଟେ ସୁତକୁ ଦୁଇ ସୁତ ଟିକେ କମ୍ ବେଶୀ ରହିଲା, ତାହେଲେ ତାକୁ କାଟିକି ବାହାର କରିଦେଲେ କୌଣସି ପ୍ରୋବ୍ଲେମ୍ ହେବନି, ହେଲା। ସେଇଟା କ'ଣ କରିବେ, ଟିକେ ଟାଣିଲା ଭଳି ଟିକେ ଆଣିକି, ବେଶୀ ଟାଣିଲା ଭଳି ହେଲେ ଏଇଟା କୁଞ୍ଚ ଆସିବ କଟୋରୀରେ, ମାନେ ଆପାତତଃ ଟାଣିଲା ଭଳି ନେଇକି ଆସିପାରିବେ, ହେଲା। ଏ ଗୋଟେ ପଏଣ୍ଟ କହିଦେଲି। ଆଉ ଗୋଟେ କଥା, ଯେଉଁ ଡବଲ୍ କଟୋରୀ ଯୋଡ଼ି ସାରିଲା ପରେ ସେକେଣ୍ଡ କଟୋରୀରେ ଆମେ ଯେଉଁ ଟକ୍ସଟା ଲଗାନ୍ତି, ସେଇଟା ଆପଣମାନେ କମ୍ ବେଶୀ କରିଦେଉଥିବେ, ବୁଝିଲେ। ସେଇଟାକୁ ସବୁବେଳେ 1 ଇଞ୍ଚରୁ 0.75ରେ କରନ୍ତୁ, ନହେଲେ 1 ଇଞ୍ଚରେ କରନ୍ତୁ, 1 ଇଞ୍ଚରୁ ଅଧିକା କରନ୍ତୁନି, ହେଲା। 1 ଇଞ୍ଚରେ କଲେ ବି ଚଳିବ, ନହେଲେ 0.75 ସେତିକିରେ କଲେ ଚଳିବ। ତାଠୁ ଯଦି ଆପଣଙ୍କୁ ଲାଗୁଛି କି ଏସ୍ ପଟରେ ଯଦି କଟୋରୀଟା ଆମର ଠିକ୍ସେ ଯୋଡ଼ି ହେଇଯିବ ନା, ତାହେଲେ ଭି ପଟରେ କୌଣସି ପ୍ରୋବ୍ଲେମ୍ ନାହିଁ। ଭି ପଟି ଯୋଡ଼ି ସାରିଲା ପରେ ଆମର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଠିକ୍ଠାକ୍ ପଳେଇ ଆସୁଛି, ବୁଝିଲେ। ଯଦି କ'ଣ ହେଉଛି ନା, ଦେଖୁଛନ୍ତି ତ, ଏସ୍ ପଟିରେ କ'ଣ କରିବେ ନା, ଏସ୍ ପଟିରେ କିଛି ବି ନାହିଁ, ଭି ପଟିରେ ଅଛି ନାଇଁ, କଟୋରୀରେ ଅଛି, ତ କଟୋରୀଟାକୁ କ'ଣ କରିବେ ନା, ଟିକେ କମ୍ ବେଶୀ କରିକି ଆଣିବେ। ପ୍ରଥମତଃ ଟିକେ ଟାଣିଲା ଭଳି ଆଣିବେ। ସେକେଣ୍ଡଟା ହେଉଛି କ'ଣ କରିବେ ନା, ଯେଉଁ ଟକ୍ସଟା ଦେଇକି ସିଲେଇ କରୁଛନ୍ତି ପଏଣ୍ଟଟା, ସେଇ ପଏଣ୍ଟଟା କ'ଣ କରିବେ ନା, ଟିକେ କମ୍ ଦେଇକି କରିବେ। କାରଣ କମ୍ କଲେ ଆମର ଜିନିଷଟା ଖେଳି ମାନେ ଖୋଲିଯିବ, ମେଲିଯିବ ଯେଉଁଟା କୁହନ୍ତି। ମେଲିଗଲେ ଆମକୁ ଯୋଡ଼ିବା ପାଇଁ ଆଉ ଟିକେ କପଡ଼ା ଆମର ଠିକ୍ଠାକ୍ ହେଇଯିବ। ଏ ଦୁଇଟା ଫର୍ମୁଲା ହେଲା। ଏତିକି ତ ଆମେ କଲେ। ବାକି ଯଦି ଆପଣମାନଙ୍କର ତାପରେ ବି କ'ଣ ହେଉଛି, ତାପରେ ବି ଛୋଟ ବଡ଼ ରହିଯାଉଛି, ଯେତେବେଳେ ଫିଟିଂ ଲଗାଉଛନ୍ତି ନା, ସେ ଫିଟିଂ ଲଗାଇଲା ବେଳେ କ'ଣ ହେବ ନା, ଲାଷ୍ଟ ଆଡ଼ୁ ଫିଟିଂ ଯେତେବେଳେ ସିଲେଇ କରି କରିକା ଆସନ୍ତୁ, କାଖ ପାଖରେ ଯେଉଁ ସାଇଡ଼୍ର ଦେଖିବେ ଟିକେ କମ୍ ବେଶୀ ହେଉଥିବ ନା, ମାନେ ଏତିକି ଜାଗା, ଫାର୍ଷ୍ଟ ପଏଣ୍ଟ କହିଲି, ସେକେଣ୍ଡ ପଏଣ୍ଟ କହିଲି, ଥାର୍ଡ଼ ପଏଣ୍ଟ ବି କହିଲି, ମାନେ ଏଇଟା ହେଉଛି ଲାଷ୍ଟ ପଏଣ୍ଟ ଯେ କି ଯଦି ଆଉ ଟିକିଏ କମ୍ ବେଶୀ ହେଉଥିବ, ସେଇ କାଖ ପାଖରେ ଯେଉଁ କାଖର ଗୋଲାଇଟା ଠିକ୍ଠାକ୍ ଦିଅନ୍ତୁ, ହେଲା। ଫାର୍ଷ୍ଟ କଥା, ସେଇ କାଖର ଗୋଲେଇ ପାଖରେ ଯେତେବେଳେ ଦେଉଛ ନା, ସେତେବେଳେ ଟିକିଏ କପଡ଼ାଟାକୁ ଏମିତି ମୋଡ଼ିଦେଲା ଭଳିଆ ଟିକେ ମୋଡ଼ି ଦିଅନ୍ତୁ, ମୋଡ଼ି ଦେଇକି ସିଲେଇ କରି ଆଣନ୍ତୁ। ତିନିଟା ଫର୍ମୁଲା। କିନ୍ତୁ ପ୍ରଥମ ମୁଁ ଆପଣମାନଙ୍କୁ କହିଦେଲି, କପଡ଼ା ଠିକ୍ସେ ମେଜରମେଣ୍ଟ ହିସାବରେ କାଟନ୍ତୁ, ଦେଖିବେ ଆପଣମାନଙ୍କର ଠିକ୍ ହେବ। ଯଦି ଭୁଲଭାଲ ହେଉଛି, ତାହେଲେ ଏଇ ତିନିଟା ଫର୍ମୁଲା ଆପ୍ଲାଏ କରନ୍ତୁ। ଯଦି ମୋ କଥା ଉପରେ ଆପଣମାନେ ବୁଝି ନପାରିଲେ, ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ଆଉ ଗୋଟେ ଭିଡ଼ିଓରେ ଥିଓରି କରିଦେବି ଆଉ ପ୍ରାକ୍ଟିକାଲ୍ ଦେଖେଇଦେବି ବ୍ଲାଉଜରେ କପଡ଼ା ଯୋଡ଼ିଲା ବେଳେ, ହେଲା। ମାନେ ମୁଁ ଯୋଡ଼ିଲା ବେଳେ ଏଇଥିପାଇଁ ଦେଖେଇ ପାରୁନି, କାହିଁକିନା ମୋର କମ୍ ବେଶୀ ହିଁ ହେଉନାହିଁ। ଯଦି କମ୍ ବେଶୀ ହୁଅନ୍ତା, ମୁଁ ସେ ଯେଉଁ କଥା ଗୁଡ଼ା କହୁଛି ତାକୁ ଆପ୍ଲାଏ କରିକି ଆପଣମାନଙ୍କ ଆଗରେ ଦେଖେଇ ଦିଅନ୍ତି। ମୋର କମ୍ ବେଶୀ ହେଉନି, ଯେଉଁଥିପାଇଁ କି ମୋତେ ପାଟିରେ କହିବାକୁ ପଡ଼ୁଛି, ହେଲା। ଯଦି ଆପଣମାନେ ସେତିକିରେ ବୁଝି, ମୁଁ ଭାବୁଛି ବୁଝିପାରିଥିବେ। ଯଦି ନ ବୁଝିପାରିଲେ, ତାହେଲେ ମୋତେ କମେଣ୍ଟ କରି କହିବେ। ମୁଁ ଭାବୁଛି ଆଉ ଗୋଟେ ଥିଓରି, ମାନେ ଆଉ ଗୋଟେ ପ୍ରାକ୍ଟିକାଲ୍ ଆପଣମାନଙ୍କୁ କରିକି ଦେଖେଇଦେବି, ହେଲା। ତ ଭିଡ଼ିଓଟି ଏତିକି ଥିଲା। ଯଦି ବୁଝିପାରୁଛନ୍ତି ତ ଏଇ ତିନିଟା ଜିନିଷ ଉପରେ ସବୁବେଳେ ଗୁରୁତ୍ୱ ଦେବେ, ଏଇ ତିନିଟା ଟିପ୍ସ, ବୁଝିଲେ। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ପେସେନ୍ସ ନାହିଁ ବସିବାର। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା, good night.